ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱୟଂପ୍ରଭା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଉଥ ଓଡ଼ିଆ କିଚେନ୍ ସେଣ୍ଟରକୁ। ଆଜି ଆମେ ପନିର କ୍ଷୀରିର ରେସିପି ଦେଖିବା। ତ ପନିର କ୍ଷୀରିଟି ଦେଖନ୍ତୁ, ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଏଟାକୁ ଖାଇଲେ ମଧ୍ୟ ସେତେ ସୁଆଦିଆ ଲାଗେ। ତ ଘରେ ମୁଁ କହିବି, ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ ଆଉ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ। ତ ମୋ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ମୋତେ ଲାଇକ୍, ସେୟାର ନିଶ୍ଚୟ କରିନିଅନ୍ତୁ। ତ ମୁଁ ଏଠି ପନିରକୁ ପ୍ରଥମେ କୋରି ନେଇଛି। ତ ଦେଖନ୍ତୁ, ଏଇଭଳି ଭାବରେ ମିନ୍ କରିକିନି କୋରି ନେବା। କୋରି ମୁଁ ଦେଖୁଥିବେ କୋରି ନେଇଛି, ଯେତେକ ମୋର ପନିର ଦରକାର ଥିଲା ମୁଁ କୋରି ନେଇଛି। ତ ଏବେ କୋରି ନେଲା ପରେ ଆମେ ଆଗକୁ କ'ଣ କରି, ବର୍ତ୍ତମାନ ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ ମୁଁ ଘିଅ କିଛି ଦେଇଦେଲି। ଘିଅଟି ଦେଲା ପରେ ଘିଅଟିକୁ ଟିକେ ଗରମ ହେବାକୁ ଦେବା। ତ ଦେଖନ୍ତୁ, ଘିଅଟି ଆମର ଗରମ ହେଇ ଆସିଲାଣି। ତ ଏବେ ମୁଁ ଏଥିରେ କାଜୁ ଆଉ କିସମିସକୁ ଆଡ଼୍ କରିଦେଇ ଭାଜି ନେବା। ଟିକେ କାଜୁ କିସମିସ ଆମେ ଭାଜି ନେବା ଟିକେ ଲାଲ ହେବା ପର୍ଯ୍ୟନ୍ତ। ଦେଖୁଥିବେ, କାଜୁ କିସମିସଟି ଆମର ଲାଲ ହେଇ ଆସିଲେ ଆମେ ବନ୍ଦ କରିଦେବା ଗ୍ୟାସଟି। ତ ଏବେ ଆମର ଲାଲ ହେଇନି, କାଜୁ କିସମିସକୁ ଆଉ ଟିକେ କିଛି ସମୟ ଆମେ ଭାଜି ନେବା। ତ ଏବେ ଦେଖାଉଛି, କାଢ଼ି କାଜୁ କିସମିସ ଆମର ଲାଲ ହେଇଗଲା ପରେ ମୁଁ କାଢ଼ି ନେଇଛି। କାଢ଼ି ନେଲା ପରେ ଏବେ ମୁଁ ସେଥିରେ କ୍ଷୀର ଦେଇଦେବି। ତ ମୁଁ ପନିର ନେଇଛି, 150 ପନିର ନେଇଛି। ତ ମୁଁ ଏଠି ଗୋଟେ ହାଫ୍ ଲିଟର କ୍ଷୀର ପ୍ୟାକେଟ୍ ନେଇଛି। ତ ଏବେ ୟାକୁ ଭଲ ଭାବରେ ଆମେ ଫୁଟେଇବା, ଫୁଟିବାକୁ ଦେବା। ସେଇ କଡ଼େଇରେ ନେଇଯିବେ, ଯଦି ଘିଅ ବି ଥିବ ତ ସେ ଘିଅରେ ଦେଇଦେଲେ ବି କିଛି ଖରାପ ହେବ ନାହିଁ ପନିର କ୍ଷୀରିଟି ଆମର। ତ ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରଟି ଆମର ଫୁଟି ଆସିଲାଣି। ଆକୁ ଆମେ ଭଲ ଭାବରେ ଫୁଟେଇବା, ଯେମିତିକି କ୍ଷୀରଟି ଆମର ମରିକିନି, ଦେଖୁଥିବେ ଆପଣ, କ୍ଷୀରଟି ଆମେ ନେଇଥିଲେ କେତେ, ଯେଉଁଟାକି ମରିକିନି କମିଗଲାଣି। ତ ଏଇଭଳି ଭାବରେ ଯେତେବେଳେ କ୍ଷୀରଟି ହେଇଯିବ, ତ ଆମେ ଏବେ ସେଥିରେ ଯାଇକିନି ଚିନି ଆଡ଼୍ କରିବା। ତ ଫ୍ରେଣ୍ଡସ୍, କ୍ଷୀରଟି 1/3 ହେଲା ବେଳକୁ ହିଁ ଆପଣ ଚିନି ଆଡ଼୍ କରିବେ। ଚିନିଟି ମୁଁ ଏଠି ନେଉଛି, ଚିନିଟି ଆପଣ ସ୍ୱାଦ ଅନୁସାରେ, ଆପଣ ଯେତେ ମିଠା ଖାଇବେ ସେଇ ହିସାବରେ ନେବେ। ଯଦି କମ୍ ଖାଇବାକୁ ପସନ୍ଦ କରନ୍ତି ତ କମ୍ ନେବେ। ତ ମୁଁ ଏଠି ଗୋଟେ ତାଟିଆ ଚିନି ନେଇଥିଲି, ମୁଁ ସେଥିରୁ ଅଧା ଚିନି ଦେଲି ଆଉ ଅଧା ରଖିନେଇଛି। ଯେହେତୁ କ୍ଷୀରଟି ଆମର ମରିଗଲା ପରେ, କ୍ଷୀରଟି ଆମର ମରିଯିବ ମାନେ ତ ମିଠା ଅଂଶ ଆସିବ, କ୍ଷୀରଟି ତ ମିଠା ଲାଗିଥାଏ। ତ ସେଥିଲାଗି ଟିକେ କ୍ଷୀରିରେ ଟିକେ କମ୍ ଚିନି ନେବେ। ତ ଆକୁ ଭଲ ଭାବରେ ପୁଣି ଫୁଟିବାକୁ ଦେବା, କାହିଁକିନା ଚିନି ଦେଲା ପରେ ଚିନିଟି ଟିକେ ପାଣି ଛାଡ଼ିଥାଏ। ତ ଆଉ 5 ମିନିଟ୍ ତାକୁ ଫୁଟିବାକୁ ଦେବେ। ବର୍ତ୍ତମାନ ମୋର କ୍ଷୀର ଚିନି ଭଲ ଭାବରେ ମିଶ୍ରଣ ହେଇଯାଇଛି। ହେଲା ପରେ ମୁଁ ଏଠି ଯେଉଁ ପନିରକୁ କୋରିକି ରଖିଥିଲି, ଏବେ ମୁଁ ଏଥିରେ ପନିରକୁ ଆଡ଼୍ କରିଦେବି। ତ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପନିରକୁ ଆଡ଼୍ କରିଦେଇଛି। ଆଡ଼୍ କଲା ପରେ ଆକୁ ଆମେ ଭଲ ଭାବରେ ପୁଣି ଫୁଟିବାକୁ ଦେବା। ତ ଆକୁ ଆମେ ପୁଣି 10 ମିନିଟ୍ ଫୁଟିବାକୁ ଦେବା। ତ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରଟି ଆମର 10 ମିନିଟ୍ ପରେ ଫୁଟିକିନି ଏଇଭଳି ଭାବରେ ବହଳିଆ ହେଇଯାଇଛି, ମୋଟା ହେଇଯାଇଛି କ୍ଷୀରିଟି ଆମର। ତ ଏଇଭଳି ଭାବରେ କ୍ଷୀରିର କ୍ୱାଣ୍ଟିଟି ଏଇଭଳି ହେଇ ଆସିଲେ ତ କ୍ଷୀରିଟି ଆପଣଙ୍କର ପ୍ରସ୍ତୁତି ହେଇଗଲା ବୋଲି ଜାଣିବେ। ଦେଖୁଥିବେ, କଲର୍ଟି ଆର କେତେ ସୁନ୍ଦର ଆସିଛି। ତ ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ବନ୍ଦ କଲା ପରେ କ୍ଷୀରିଟି ଆମର ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଏଥିରେ କାଜୁ କିସମିସକୁ ଭାଜିଥିଲି, ତ ପକେଇକିନି ଗୋଳେଇ ନେବି। ତ କାଜୁ କିସମିସ ମୁଁ ପକେଇ ଗୋଳେଇଲା ପରେ ମୁଁ ତାଟିଆକୁ କାଢ଼ି ନେଇଛି। ତ କ୍ଷୀରିଟି ଆମର ବର୍ତ୍ତମାନ ପ୍ରସ୍ତୁତି ହେଇଯାଇଛି। ତ ଦେଖୁଥିବେ ଫ୍ରେଣ୍ଡସ୍, କ୍ଷୀରିଟି କେତେ ସୁନ୍ଦର ଦେଖାଯାଉଛି। ସତରେ ଏଇଟା ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତେ ଟେଷ୍ଟି ହେଇଥାଏ। ତ ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ପସନ୍ଦ ଆସିଛି, ତ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ କରି।
ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।